ହାଇ ଫ୍ରେଣ୍ଡସ୍, ଆଜି ଆମେ ମାନେ ଗୋଟେ ପାଡ଼ାକ୍ ଷ୍ଟାଣ୍ଡର ରିଭ୍ୟୁ କରିବାକୁ ଯାଉଛୁ, ଯେଉଁଟାକି ଆମର ନର୍ମାଲ 300 କ୍ଲାସ୍ର ଯେକୌଣସି ବାଇକ୍ ସେଇଥିରେ ଲାଗିପାରେ ଆଉ ତାଠୁ ଉପରକୁ ଯେତେ ବାଇକ୍ ସେଥିରେ ଲାଗିପାରିବ। ଆଉ ସେମିତି ନୁହଁ ଯେ ତାଠୁ ତଳେ ଲାଗିପାରିବନି। କେଟିଏମ୍ର ସବୁ ସିରିଜ୍ 125 ହେଲା, 200 ହେଲା, ଡ୍ୟୁକ୍ ସିରିଜ୍ର ସବୁ କିମ୍ବା ତା ଉପରକୁ 250+ କିମ୍ବା 300, ମାନେ କହିବାକୁ ଗଲେ ଯେତେ ସୁପର ବାଇକ୍ ଲେଭେଲର ସବୁଥିରେ ଲାଗିପାରିବ। ଆଉ ଏଇ ଯେଉଁ ଆମର ପାଡ଼ାକ୍ ଷ୍ଟାଣ୍ଡଟି ମୋତେ ଲାଗିଲା ପୁରା ରିଜନେବଲ୍ ପ୍ରାଇସ୍ ଭିତରେ ପଳେଇ ଆସିଲା ଭଳି ଲାଗିଲା, ତେଣୁକରି ୟାକୁ ମୁଁ ଅର୍ଡ଼ର କରିଥିଲି। ହଁ, ଏଇ ଆମ ପାଡ଼ାକ୍ ଷ୍ଟାଣ୍ଡଟି ପକେଟ୍ ଫ୍ରେଣ୍ଡଲି, ମାନେ ବେଶୀ ପ୍ରାଇସ୍ ବି ପଡ଼ିନି, ମାନେ ମୋତେ ବହୁତ ଅଳ୍ପ ପଡ଼ିଲା। ସେଥିଲାଗି ମୁଁ ୟାକୁ ଅର୍ଡ଼ର କରି ପକାଇଲି। ଏଇଟା ଆମର ଆମାଜନରୁ ଆସିଥିଲା। ମୁଁ ଡିସ୍କ୍ରିପ୍ସନରେ ତଳେ ଲିଙ୍କ୍ ଦେଇଦେବି, ଯଦି ଆପଣ ଚାହିଁବେ ମଧ୍ୟ କିଣିପାରିବେ। ଆଉ ରହିଲା ୟାର ଅନବକ୍ସିଂ, ଏପର୍ଯ୍ୟନ୍ତ ଆମେ ଅନବକ୍ସିଂ କରିନୁ। ଅନବକ୍ସିଂ ପରେ ଜଣାପଡ଼ିବ ବିଲ୍ଡ କ୍ୱାଲିଟି କ'ଣ କ'ଣ କେମିତି ବିଲ୍ଡ କ୍ୱାଲିଟି ଅଛି। ଦେଖିବା, ଚାଲନ୍ତୁ ଅନବକ୍ସିଂ କରିବା, ତାପରେ ଜଣାପଡ଼ିବ। ସିଲୁ, ଅନବକ୍ସିଂ ପାଇଁ ରେଡ଼ି ତ ପୁରା? ହଉ ଚାଲ।
ଆମ ପାଖରେ ତ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ହୋଣ୍ଡା ସାଇନ ଚାବି।
ଦେଖିକି କରେ।
ନା ଭାଇ, ହୋଣ୍ଡା ସାଇନ ଚାବି ଫେଲ୍ ମାରିଗଲା।
ଅକ୍ସିଜେନ୍ ସର୍ଟ ତୋର କହିଲା।
ସୁନ୍ଦର ମଜବୁତ ବ୍ଲେଡ୍।
ଖୋଲୁଛି। ବ୍ଲେଡଟା ରଖିକି ଖୋଲୁ, କଟିଯିବ ନହେଲେ ହାତ।
ଲୁହାଟାକୁ ବି ଯୋଉ ଭଳିଆ ପ୍ୟାକ୍ କରିକି ଦେଇଛନ୍ତି, ଖୋଲିଲା ବେଳୁ।
ଫାଇନାଲି ଅନବକ୍ସିଂ ହେଇଗଲା। ବର୍ତ୍ତମାନ ୟାର ଗୋଟେ ସିନେମାଟିକ୍ ଭ୍ୟୁ ହେଇଯାଉ। ଏନ୍ଜୟ କରନ୍ତୁ ଏ ସିନେମାଟିକ୍ ଭ୍ୟୁ।
ହେଇଗଲା। ଭାବୁଥିଲି କିଛି ସ୍ପୋଲ୍ ଆସିଥିବ ୟା ସାଙ୍ଗରେ, ମାନେ ଯେଉଁଟା ବାଇକ୍ର କ'ଣ କହନ୍ତି ସୁଇଙ୍ଗ ଆର୍ମ ସହିତ ଯେଉଁଟା ଲାଗେ, ଭାବୁଥିଲି ସେଇଟା ଦେଇଥିବ, କିନ୍ତୁ ସେତେ କିଛି ଆଟାଚମେଣ୍ଟ ତା ସହିତ ଆସିନି। ଯଦି ଆମେ ଡ୍ୟୁକ୍ ହଉ କିମ୍ବା ନିଞ୍ଜା 300 କିମ୍ବା ସେମିତି କିଛି ବାଇକ୍ ଯେଉଁଥିରେ କି ସ୍ପୋଲ୍ ଲଗେଇ ହେବ, ମୁଁ ଭାବୁଥିଲି କିନ୍ତୁ ଏଥିରେ ଫ୍ରି ଦେଇଥିବ, କିନ୍ତୁ ସେ ଫ୍ରି ଦେଇନି, କାହିଁକିନା ପର୍ଟିକୁଲାରଟା ମୁଁ ଟେନାର ପାଇଁ ଆଣିଥିଲି ତ, ସେଥିପାଇଁ ସେଥିରେ ତ ଅଲରେଡ଼ି ମୁଁ ଲଗେଇ ଦେଇଛି ଦୁଇଟା। ଭ୍ୟାଲୁ ଫର୍ ମନି ପ୍ରଡ଼କ୍ଟ ଭାଇ, ପ୍ରାଇସ୍ ବି ବେଶୀ ନାହିଁ। ଚାଲନ୍ତୁ ଆଗେ ପ୍ରଡ଼କ୍ଟ ତ ଓପନିଂ କରିଦେଲେ, ଏବେ ଚାଲନ୍ତୁ ଦେଖିବା ବାଇକ୍ରେ ଲଗେଇକି ଦେଖିବା ବାଇକ୍ରେ କେମିତି ସେଟ୍ ହେଉଛି କି ହେଉନି। ହୁଇଲ୍ ବି ଠିକ୍ ଅଛି। ଏଇଟା ଆଡ଼ଜଷ୍ଟ କରିବ ବେଶୀ କମ୍ କ'ଣ କେମିତି କରିବା। ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତେଣୁକରି ଯାହା ମୁଁ ୟୁଟ୍ୟୁବରେ ଦେଖିଛି, ଭାଇ ଆମ ଗୁଗଲ ଗୁରୁ ଅଛନ୍ତି, ଗୁଗଲ ମ୍ୟାଡ଼ାମ୍, ତାଙ୍କ ଥ୍ରୁରୁ ଯାହା ଦେଖିକି ଶିଖିଛୁ। ହଉ ଠିକ୍ ଅଛି, ଚାଲନ୍ତୁ ଏବେ ବାଇକ୍ରେ କନେକ୍ସନ୍ କରିକି ଦେଖିବା ପର୍ଟିକୁଲାର ମାନେ ପ୍ରପରଲି ଫିଟ୍ ହେଉଛି କି ନାହିଁ। ଦେଖିବା ଫିଟ୍ ହେଉଛି କି ନାହିଁ। ଏଇଟା ସ୍ପୋଲ୍ କହନ୍ତି, ଏ ସ୍ପୋଲ୍ ଗୁଡ଼ା ଏକ୍ସଟ୍ରା ମିଳିଯିବ। ପୁରା ରେଡ଼ି। ଦେଲୁ ଟିକେ ସିଧା କର। ବସ ବସ ବସ। ବିଲ୍ଡ କ୍ୱାଲିଟି ବଢ଼ିଆ। ହଁ, ଏଇଟା କହୁଥିଲି ସେ ସ୍ପୋଲ୍, ଏ ସ୍ପୋଲ୍ ଗୁଡ଼ାକ ଏଇଟା ଏକ୍ସଟ୍ରା ଆପଣ କିଣିପାରିବେ, ଏଇଟା କିନ୍ତୁ ସାଙ୍ଗରେ ଆସିବନି। କେଟିଏମ୍ ପାଇଁ ବି ଏଇଟା ହେଇପାରିବ। ଏ ଷ୍ଟାଣ୍ଡଟା ଯେତେବେଳେ ଗାଡ଼ିଟା ଆସିବ, କେଟିଏମ୍ଟା ମୋ ପାଖରେ ନାହିଁ ଏବେ, ଆସୁ ସେ ସାଙ୍ଗଟା ଧରିକି ପଳେଇଛି, ସେବେ ସେଥିରେ ମଧ୍ୟ ଫିଟ୍ କରିକି ଦେଖେଇଦେବି। ଯେକୌଣସି 250 ସିସିର ଉପରକୁ ମାନେ କେଟିଏମ୍ ସବୁଥିରେ ହେଇପାରିବ। ଆଉ ଯେତେ ସୁପର ବାଇକ୍ରେ ତ ହେବ କମ୍ପଲସରି, କିଛି ପ୍ରୋବ୍ଲେମ୍ ନାହିଁ।